ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା ଏଜୁକେସନ୍ ଇଲେକ୍ଟିଭ୍ 2। ତ ଏହା ଉଭୟ +3 ସେକେଣ୍ଡ ସେମିଷ୍ଟର ଏବଂ ଫୋର୍ଥ ସେମିଷ୍ଟର ପିଲାଙ୍କ ନିମନ୍ତେ ଉଦ୍ଦିଷ୍ଟ ଅଟେ। ତ ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁ ହେଉଛି ୟୁନିଟ୍ 4ର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ଲଙ୍ଗ କ୍ୱେଶ୍ଚିନ୍ ସମ୍ବନ୍ଧରେ ଏଠାରେ ଆମେ ଆଲୋଚନା କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 4ର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ଲଙ୍ଗ କ୍ୱେଶ୍ଚିନ୍ ସମ୍ବନ୍ଧରେ ଏଠାରେ ଆମେ ଆଲୋଚନା କରିବା। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଶ୍ନଟି ହେଉଛି, ସମଯୋଜନ କ'ଣ? ଏହାର ବୈଶିଷ୍ଟ୍ୟ ଗୁଡ଼ିକ ଉଲ୍ଲେଖ କର ବା ଲେଖ। What is adjustment? Describe its characteristics. ତ ଏଠାରେ ଆମେ ପ୍ରଶ୍ନଟି କ'ଣ ଦେଖିଲେ? ପ୍ରଶ୍ନଟି ହେଉଛି, ସମଯୋଜନ କ'ଣ? ଏହାର ବୈଶିଷ୍ଟ୍ୟ ଗୁଡ଼ିକ ଉଲ୍ଲେଖ କର। ଶିକ୍ଷା ସର୍ବଦା ନୂତନ ପରିବେଶ ସହିତ ଶିକ୍ଷାର୍ଥୀକୁ ସମଯୋଜିତ କରିଥାଏ। ତ ଶିକ୍ଷା କ'ଣ କରିଥାଏ? ସର୍ବଦା ନୂତନ ପରିବେଶ ସହିତ ଶିକ୍ଷାର୍ଥୀମାନଙ୍କୁ ସମଯୋଜିତ କରିଥାଏ। ଶିକ୍ଷକ ଓ ଶିକ୍ଷାର୍ଥୀର ବ୍ୟକ୍ତିତ୍ୱର ବିକାଶ ସମ୍ପୂର୍ଣ୍ଣ ରୂପେ ପରିବେଶ ସମଯୋଜନ ଉପରେ ନିର୍ଭର କରେ। ଶିକ୍ଷକ ଏବଂ ଶିକ୍ଷାର୍ଥୀର ବ୍ୟକ୍ତିତ୍ୱ ବିକାଶ ସମ୍ପୂର୍ଣ୍ଣ ରୂପେ ହେବା ନିମନ୍ତେ କ'ଣ ହୋଇଥାଏ ନା ପରିବେଶ ସମଯୋଜନ ଉପରେ କ'ଣ କରିଥାଏ ନା ନିର୍ଭର କରିଥାଏ। ସମଯୋଜନ ଦ୍ୱାରା ଶିକ୍ଷକଙ୍କର ଦକ୍ଷତା ବୃଦ୍ଧି ପାଇଥାଏ। ତ ସମଯୋଜନ ଦ୍ୱାରା କ'ଣ ହୋଇଥାଏ ନା ଶିକ୍ଷକମାନଙ୍କର ଦକ୍ଷତା ଗୁଡ଼ିକ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଥାଏ। ସମଯୋଜନ ସର୍ବଦା ଏକ ସମନ୍ୱିତ ଓ ସନ୍ତୁଳିତ ବ୍ୟକ୍ତିଙ୍କୁ ସାହାଯ୍ୟ କରିଥାଏ। ତ ଏଠାରେ ଆମେ କ'ଣ ଦେଖୁଛେ ନା ସମଯୋଜନ ସର୍ବଦା କେଉଁମାନଙ୍କୁ ସାହାଯ୍ୟ କରିଥାଏ? ଏକ ସମନ୍ୱିତ ଓ ସନ୍ତୁଳିତ ବ୍ୟକ୍ତିଙ୍କୁ ହିଁ ସମଯୋଜନ କ'ଣ କରିଥାଏ ନା ସାହାଯ୍ୟ କରିଥାଏ। ଶିଶୁ ବିଭିନ୍ନ ପରିବେଶରେ ନିଜକୁ ଖାପ ଖୁଆଇ ଚଳିପାରୁଛି କି ନାହିଁ, ତାହା ସମଯୋଜନରୁ ହିଁ ଜଣାପଡ଼ିଥାଏ। ସମଯୋଜନରୁ କେଉଁ ବିଷୟଟି ଆମମାନେ ଜାଣିବାକୁ ପାଇଥାଉ? ଶିଶୁ ବିଭିନ୍ନ ପରିବେଶରେ ନିଜକୁ ଖାପ ଖୁଆଇ ଚଳିପାରୁଛି କି ନାହିଁ, ତାହା ସମଯୋଜନ ମାଧ୍ୟମରେ ହିଁ ଜଣାପଡ଼ିଥାଏ। ପ୍ରତ୍ୟେକ ଶିକ୍ଷାର୍ଥୀକୁ ତାହାର ଗୃହ, ବିଦ୍ୟାଳୟ ଓ ସାମାଜିକ ପରିବେଶରେ ସମଯୋଜନ ଆଚରଣ ପ୍ରଦର୍ଶନ କରିବାକୁ ପଡ଼ିଥାଏ। ତ ଏଠାରେ ଆମେ ଦେଖୁଛେ କ'ଣ ନା ପ୍ରତ୍ୟେକ ଶିକ୍ଷାର୍ଥୀକୁ ତାହାର ଗୃହ, ବିଦ୍ୟାଳୟ ଓ ସାମାଜିକ ପରିବେଶ ମଧ୍ୟରେ ସମଯୋଜନ ଆଚରଣ ପ୍ରଦର୍ଶନ କରିବାକୁ ପଡ଼ିଥାଏ। ତ ଏହି ତିନୋଟି ସ୍ଥାନରେ, କେଉଁ କେଉଁ ସ୍ଥାନରେ? ଗୃହ, ବିଦ୍ୟାଳୟ ଓ ସାମାଜିକ ପରିବେଶ ମଧ୍ୟରେ ସମଯୋଜନ ଆଚରଣ ପ୍ରଦର୍ଶନ କରିବାକୁ ପଡ଼ିଥାଏ। କାହାକୁ ନା ପ୍ରତ୍ୟେକ ଶିକ୍ଷାର୍ଥୀମାନଙ୍କୁ। ଏହି ସମଯୋଜନ ସେ ଠିକ୍ ଭାବରେ ପ୍ରତିପାଦିତ ବା ପ୍ରତିପାଦନ କରିପାରିଲେ ସେ ମନ ମଧ୍ୟରେ ଆତ୍ମସନ୍ତୋଷ ଲାଭ କରିଥାଏ। ତ ସମଯୋଜନକୁ ଯଦି ଜଣେ ଶିକ୍ଷାର୍ଥୀ ଠିକ୍ ଭାବରେ ପ୍ରତିପାଦନ କରିପାରେ, ତାହେଲେ ସେ କ'ଣ କରିଥାଏ ନା ମନ ମଧ୍ୟରେ ଆତ୍ମସନ୍ତୋଷ ଲାଭ କରିପାରିଥାଏ। ଯଦି ଏଥିରେ ସେ ବିଫଳ ହୁଏ, ତେବେ ତାହାର ଜୀବନଶୈଳୀ ବ୍ୟର୍ଥତା ତଥା ଅଶାନ୍ତି ମଧ୍ୟରେ ଗତି କରେ। ଯଦି ସମଯୋଜନ ଠିକ୍ ଭାବରେ ଯଦି ସେ ପ୍ରତିପାଦନ କରିପାରିନଥାଏ, ତାହେଲେ କ'ଣ ହୋଇଥାଏ ବା ଏଥିରେ ସେ ବିଫଳ ହୁଏ, ତେବେ ତାହେଲେ ଜୀବନଶୈଳୀ ବ୍ୟର୍ଥତା ତଥା ଅଶାନ୍ତି ମଧ୍ୟରେ ପରିପୂର୍ଣ୍ଣ ହୋଇଯାଇଥାଏ। ବର୍ତ୍ତମାନ ଦେଖିବା ସମଯୋଜନର ସଂଜ୍ଞା କ'ଣ, ଡେଫିନେସନ୍ ଅଫ୍ ଆଡ଼ଜଷ୍ଟମେଣ୍ଟ। ତ ସମଯୋଜନର ସଂଜ୍ଞା କ'ଣ ଅଟେ? ବିଭିନ୍ନ ଦାର୍ଶନିକମାନେ ବିଭିନ୍ନ ନିଜ ନିଜ ମତ, ମାନେ ନିଜ ନିଜ ମତ ଗୁଡ଼ିକ ସେମାନେ ପରିପ୍ରକାଶ କରିଅଛନ୍ତି। ପ୍ରଥମରେ ସମଯୋଜନର ସଂଜ୍ଞା କିଏ ପ୍ରକାଶ କରିଅଛନ୍ତି? ପ୍ରଥମରେ ରହିଲେ ଲରେନ୍ସ ଏଫ୍ ସାଫରଙ୍କ ମତରେ। ତ ଲରେନ୍ସ ଏଫ୍ ସାଫର ସେ କ'ଣ ମତ ପୋଷଣ କରନ୍ତି ସମଯୋଜନ ସମ୍ପର୍କରେ? ସମଯୋଜନ ହେଉଛି ଏପରି ଏକ ପ୍ରକ୍ରିୟା ଯାହାଦ୍ୱାରା ସଜୀବ ତାହାର ଆବଶ୍ୟକତା ଓ ପରିବେଶ ମଧ୍ୟରେ ଏକ ସନ୍ତୁଳନ ରକ୍ଷା କରିପାରିଥାଏ। ତ ଲରେନ୍ସ ଏଫ୍ ସାଫରଙ୍କ ମତରେ ସମଯୋଜନ କ'ଣ ଅଟେ? ସମଯୋଜନ ହେଉଛି ଏପରି ଏକ ପ୍ରକ୍ରିୟା ଯାହାଦ୍ୱାରା ସଜୀବ ନିଜର ଆବଶ୍ୟକତା ଓ ପରିବେଶ ମଧ୍ୟରେ ଏକ ସନ୍ତୁଳନ ରକ୍ଷା କରିପାରିଥାଏ, ଯାହାକି ଆବଶ୍ୟକତା ଗୁଡ଼ିକ ତାହାର ସନ୍ତୋଷ ବିଧାନରେ ପ୍ରଭାବିତ ହୁଏ। ତ ଯାହାଫଳରେ କ'ଣ ହୋଇଥାଏ ନା ତାହାର ଆବଶ୍ୟକତା ଗୁଡ଼ିକ ତାହାର ସନ୍ତୋଷ ବିଧାନରେ ପ୍ରଭାବିତ କରିଥାଏ। ଦ୍ୱିତୀୟ ମତଟି କାହାର ଅଟେ? ଦ୍ୱିତୀୟ ମତଟି ଡୁନ୍ଙ୍କ ମତରେ। ଡୁନ୍ ଏଠାରେ କ'ଣ ମତ ପୋଷଣ କରନ୍ତି? ସମଯୋଜନ ହେଉଛି ଏକ ନିରବଚ୍ଛିନ୍ନ ପ୍ରକ୍ରିୟା, ଯାହା ବ୍ୟକ୍ତିର ଗୁଣବଳୀ ତଥା ତାହାର ପାରିପାର୍ଶ୍ୱିକ ଅବସ୍ଥା ମଧ୍ୟରେ ଏକ ସନ୍ତୁଳନ ରକ୍ଷା କରିପାରିଥାଏ। ତ ଡୁନ୍ଙ୍କ ମତରେ ସମଯୋଜନ କହିଲେ ଆମେ କ'ଣ ବୁଝୁ? ସମଯୋଜନ ହେଉଛି ଏକ ନିରବଚ୍ଛିନ୍ନ ପ୍ରକ୍ରିୟା ଅଟେ, ଯାହା ବ୍ୟକ୍ତିର ଗୁଣବଳୀ ତଥା ତାହାର ପାରିପାର୍ଶ୍ୱିକ ଅବସ୍ଥା ମଧ୍ୟ ଏକ ସନ୍ତୁଳନ ରକ୍ଷା କରିପାରିଥାଏ। ତ ଏଠାରେ ଡୁନ୍ କ'ଣ କହୁଛନ୍ତି ନା, ସମଯୋଜନ ହେଉଛି ଏକ ନିରବଚ୍ଛିନ୍ନ ପ୍ରକ୍ରିୟା ଅଟେ, ଯାହାଦ୍ୱାରା ବ୍ୟକ୍ତି ନିଜର ଗୁଣବଳୀ ତଥା ତାହାର ପାରିପାର୍ଶ୍ୱିକ ସମସ୍ତ ଅବସ୍ଥାକୁ କ'ଣ କରିଥାଏ ନା ସନ୍ତୁଳନ ରକ୍ଷା କରିପାରିଥାଏ। ତୃତୀୟ ମତଟି କାହାର ଅଟେ? ତୃତୀୟ ମତଟି ହେଉଛି ଜେମ୍ସ ସି କଲେମ୍ୟାନ୍। ଜେମ୍ସ ସି କଲେମ୍ୟାନ୍ କ'ଣ ମତ ପୋଷଣ କରନ୍ତି? ସମଯୋଜନ ହେଉଛି ବ୍ୟକ୍ତିର ପ୍ରଚେଷ୍ଟା, ତାହାର ଚାପ ଓ ଆବଶ୍ୟକତାର ପୂରଣ ମଧ୍ୟ ତାର ପରିବେଶ ସହିତ ସନ୍ତୁଳିତ ସମ୍ପର୍କ ରକ୍ଷା କରିବାର ଉଦ୍ୟମର ଫଳାଫଳ। ତ ଜେମ୍ସ ସି କଲେମ୍ୟାନ୍ କ'ଣ ମତ ପୋଷଣ କରନ୍ତି ସମଯୋଜନ ସମ୍ପର୍କରେ? ସମଯୋଜନ ହେଉଛି ବ୍ୟକ୍ତିର ପ୍ରଚେଷ୍ଟା। ତ ସମଯୋଜନ କ'ଣ ଅଟେ? ସମଯୋଜନ ଏକ ଏହି ପ୍ରକାର ପ୍ରକ୍ରିୟା ଯାହାକି ବ୍ୟକ୍ତି ଚେଷ୍ଟା କରିଥାଏ। ବ୍ୟକ୍ତିର ପ୍ରଚେଷ୍ଟା, ତାହାର ଚାପ ଓ ଆବଶ୍ୟକତାର ପୂରଣ ମଧ୍ୟ ତାର ପରିବେଶ ସହିତ ସନ୍ତୁଳିତ ସମ୍ପର୍କ ରକ୍ଷା କରିବାର ଉଦ୍ୟମର ଫଳାଫଳ ହୋଇଥାଏ। କାର୍ଟ ଭି ଗୁଡ଼ଙ୍କ ମତ ଅନୁସାରେ, ତ କାର୍ଟ ଭି ଗୁଡ଼ଙ୍କ ମତ କ'ଣ ଅଟେ? ପରିବେଶ ପରିବର୍ତ୍ତନକୁ ସୁହାଇବା ଆଚରଣ ଢଙ୍ଗକୁ ପାଇବା ଓ ଗ୍ରହଣ କରିବା ପ୍ରକ୍ରିୟାକୁ ସମଯୋଜନ କୁହାଯାଏ। କାର୍ଟର ଭି ଗୁଡ଼ଙ୍କ ମତରେ ସମଯୋଜନ କହିଲେ ଆମେ କ'ଣ ବୁଝୁ ନା, ପରିବେଶ ବା ପରିବେଶ ପରିବର୍ତ୍ତନର ପରିବର୍ତ୍ତନକୁ ସୁହାଇବା ଆଚରଣ ଢଙ୍ଗକୁ ପାଇବା ଓ ଗ୍ରହଣ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ସମଯୋଜନ କୁହାଯାଇଥାଏ। ବର୍ତ୍ତମାନ ଦେଖିବା ସମଯୋଜନର ବୈଶିଷ୍ଟ୍ୟ, କ୍ୟାରେକ୍ଟରିଷ୍ଟିକ୍ସ। ଉପରୋକ୍ତ ସଂଜ୍ଞାଗୁଡ଼ିକୁ ଅନୁଧ୍ୟାନ କଲେ ଏହାର ବୈଶିଷ୍ଟ୍ୟ ସମ୍ବନ୍ଧରେ ନିମ୍ନୋକ୍ତ ସୂଚନାମାନ ମିଳିଥାଏ। ତ ଏଠାରେ ଆମେ କ'ଣ ଦେଖିବାକୁ ପାଉଛେ ନା, ସମଯୋଜନର ବୈଶିଷ୍ଟ୍ୟ, କ୍ୟାରେକ୍ଟରିଷ୍ଟିକ୍ସ। ଉପରୋକ୍ତ ସଂଜ୍ଞାଗୁଡ଼ିକ ଅଧ୍ୟୟନ କଲା ପରେ ଏହାର ବୈଶିଷ୍ଟ୍ୟ ସମ୍ବନ୍ଧରେ ନିମ୍ନୋକ୍ତ ସୂଚନାମାନ ମିଳିଥାଏ। ପ୍ରଥମ ପଏଣ୍ଟଟି କ'ଣ ଅଟେ? କ୍ୟାରେକ୍ଟରିଷ୍ଟିକ୍ସଟି, ସମଯୋଜନ ଏକ ପ୍ରକ୍ରିୟା ଯାହାକି ପରିବେଶ ଓ ବ୍ୟକ୍ତିର ଆବଶ୍ୟକତା ମଧ୍ୟରେ ଏକ ସନ୍ତୁଳନ ରକ୍ଷା କରିଥାଏ। ତ ପ୍ରଥମ ପଏଣ୍ଟଟି ହେଉଛି ସମଯୋଜନ ଏକ ପ୍ରକ୍ରିୟା ଅଟେ ଯାହାକି ପରିବେଶ ଓ ବ୍ୟକ୍ତିର ଆବଶ୍ୟକତା ମଧ୍ୟରେ ଏକ ସନ୍ତୁଳନ ରକ୍ଷା କରିଥାଏ। କାହା କାହା ମଧ୍ୟରେ? ପରିବେଶ ଏବଂ ବ୍ୟକ୍ତି ମଧ୍ୟରେ ସନ୍ତୁଳନ ରକ୍ଷା କରିବାରେ ସାହାଯ୍ୟ କରିଥାଏ। କିଏ? ସମଯୋଜନ ପ୍ରକ୍ରିୟା। ଦ୍ୱିତୀୟ ପଏଣ୍ଟ ହେଉଛି ଏହା ଏକ ଧାରାବାହିକ ପ୍ରକ୍ରିୟା ଯାହା ପରିବେଶ ଓ ବ୍ୟକ୍ତି ମଧ୍ୟରେ ଏକ ସୁନ୍ଦର ସମ୍ପର୍କ ଗଢ଼ିବାରେ ସାହାଯ୍ୟ କରିଥାଏ। ତ ଦ୍ୱିତୀୟ ପଏଣ୍ଟ ହେଉଛି ସମଯୋଜନ ଏକ ଧାରାବାହିକ ପ୍ରକ୍ରିୟା ଅଟେ ଯାହା ପରିବେଶ ଓ ବ୍ୟକ୍ତି ମଧ୍ୟରେ ଏକ ସୁନ୍ଦର ସମ୍ପର୍କ ଗଢ଼ିବାରେ ସାହାଯ୍ୟ କରିଥାଏ। ତୃତୀୟ ପଏଣ୍ଟଟି ହେଲା ଏହା ଏପରି ଏକ ପ୍ରକ୍ରିୟା ଯାହା ଜଣଙ୍କର ବ୍ୟବହାରରେ ପରିବର୍ତ୍ତନ ଓ ହାବଭାବକୁ ସାମର୍ଥ୍ୟ କରାଇବାକୁ ନିର୍ଦ୍ଦେଶ ଦେଇଥାଏ। ତୃତୀୟ ପଏଣ୍ଟଟି କ'ଣ ଅଟେ? ତୃତୀୟ ପଏଣ୍ଟଟି ହେଉଛି ଏହା ଏପରି ଏକ ପ୍ରକ୍ରିୟା ଯାହା ଜଣଙ୍କର ବ୍ୟବହାରରେ ପରିବର୍ତ୍ତନ ଓ ହାବଭାବକୁ ସାମର୍ଥ୍ୟ କରିବାକୁ ନିର୍ଦ୍ଦେଶ ପ୍ରଦାନ କରିଥାଏ। 4 ନମ୍ବର ବିଷୟଟି କ'ଣ ଅଟେ? ଏହା ଏକ ପ୍ରକ୍ରିୟା ଯାହା ବ୍ୟକ୍ତିକୁ ତାହାର ପରିବେଶ ପରିବର୍ତ୍ତନ କିମ୍ବା ଦୃଷ୍ଟିକୋଣର ପରିବର୍ତ୍ତନରେ ସାହାଯ୍ୟ କରିଥାଏ। 4 ନମ୍ବର ପଏଣ୍ଟ ହେଲା ଏହା ଏକ ପ୍ରକ୍ରିୟା ଯାହା ବ୍ୟକ୍ତିକୁ ତାହାର ପରିବେଶ ପରିବର୍ତ୍ତନ କିମ୍ବା ଦୃଷ୍ଟିକୋଣର ପରିବର୍ତ୍ତନରେ ସାହାଯ୍ୟ କରିଥାଏ। ପରବର୍ତ୍ତୀ ପଏଣ୍ଟଟି ହେଉଛି ସମଯୋଜନ ହେଉଛି ଏପରି ଏକ ଅବସ୍ଥା ଯାହା ପରିବେଶରେ ବ୍ୟକ୍ତିକୁ ଦକ୍ଷ, ସାମର୍ଥ୍ୟ ଓ ସୁଖୀ କରାଇବାରେ ସହଯୋଗ କରିଥାଏ। ପରବର୍ତ୍ତୀ ପଏଣ୍ଟଟି କ'ଣ ଅଟେ ନା, ସମଯୋଜନ ହେଉଛି ଏପରି ଏକ ଅବସ୍ଥା ଯାହା ପରିବେଶରେ ବ୍ୟକ୍ତିକୁ ଦକ୍ଷ, ସାମର୍ଥ୍ୟ ଓ ସୁଖୀ କରିବାରେ ସାହାଯ୍ୟ କରିଥାଏ ବା ସହଯୋଗ କରିଥାଏ।
6 ନମ୍ବର ପଏଣ୍ଟ ହେଲା, ସମଯୋଜନ ସାମାଜିକ ଦାୟିତ୍ୱବୋଧର ଗ୍ରହଣ ସଠିକ୍ ସାମାଜିକ ଅନୁଭୂତିର ସଠିକ୍ ମାତ୍ରାକୁ ସୂଚିତ କରିଥାଏ। ତ ଷଷ୍ଠ ପଏଣ୍ଟଟି କ'ଣ ଅଟେ? ସମଯୋଜନ ସାମାଜିକ ଦାୟିତ୍ୱବୋଧର ଗ୍ରହଣ ସଠିକ୍ ସାମାଜିକ ଅନୁଭୂତିର ସଠିକ୍ ମାତ୍ରାକୁ କ'ଣ କରିଥାଏ ନା ସୂଚିତ କରିଥାଏ। ଶେଷ ପଏଣ୍ଟ ହେଲା, ସମଯୋଜନ ବ୍ୟକ୍ତିକୁ ସୁଖ, ଶାନ୍ତି ଓ ସନ୍ତୋଷଯୁକ୍ତ ଜୀବନଯାପନ ନିମନ୍ତେ ଏହା ଏକ ସୁଯୋଗ ସୃଷ୍ଟି କରିଥାଏ। ତ ସପ୍ତମ ପଏଣ୍ଟଟି ହେଉଛି, ସମଯୋଜନ ବ୍ୟକ୍ତିକୁ କ'ଣ କରିଥାଏ? ସୁଖ ଦେଇଥାଏ, ଶାନ୍ତି ଓ ସନ୍ତୋଷଯୁକ୍ତ ଜୀବନଯାପନ ନିମନ୍ତେ ଏହା ଏକ ସୁଯୋଗ ସୃଷ୍ଟି କରିଥାଏ ବା ସୁଯୋଗ ପ୍ରଦାନ କରିଥାଏ।